ଏ ବ୍ଲଗ୍ଟା ହେଉଛି ନ୍ୟୁ, ଫାଇନାଲି ଗୋଟେ ନ୍ୟୁ ମୋବାଇଲ ଅର୍ଡ଼ର କରିଛି। ତ ସେ ମୋବାଇଲଟା ଅର୍ଡ଼ର ମାନେ ଫ୍ଲିପକାର୍ଟ ଦେଇ ଅର୍ଡ଼ର କରିଥିଲି। ତ ମଡ଼େଲ୍ ନାମ ଥିଲା ମୋଟୋ G34 5G। ଆଉ ଦେଖନ୍ତୁ, ଏ ପାଖରେ ସ୍କ୍ରିନ୍ ରେକର୍ଡ଼ିଂ ଦେଇଦେଉଛି, ଦେଖନ୍ତୁ। ଆଉ ଆପଣମାନେ କମେଣ୍ଟ ବି କୁହନ୍ତୁ ବି ଭଲ କି ଖରାପ। ମୁଁ ଏମିତି ଗୋଟେ ଅର୍ଡ଼ର କରିଥିଲି, ମୋବାଇଲ ଥିଲାନି ପାଖରେ, ମୋବାଇଲ କ୍ୟାମେରା ଟିକେ ଡାଉନ୍ ଅଛି, ତ ସେଥିପାଇଁ ଟିକେ କ୍ୟାମେରା ଭଲ କିଣିବା ପାଇଁ ସେଇଟାକୁ ଅର୍ଡ଼ର କରିଥିଲି। ସେଇଟା ଦେଖନ୍ତୁ, ଭଲ କି ଖରାପ କମେଣ୍ଟ ମଧ୍ୟ କରିକି ନିହାତି କହିବେ। ତ ଏ ମୋବାଇଲର ରିଜନ୍ ହେଉଛି ମାନେ ୟାକୁ 22 ତାରିଖ ଅର୍ଡ଼ର କରିଥିଲି। ତ 22 ତାରିଖ ଅର୍ଡ଼ର କଲା ପରେ ଥିଲା 28 ତାରିଖ ପହଞ୍ଚିଯିବ। ତ 28 ତାରିଖ ବି ପହଞ୍ଚିଲାନି ମୋ ପାଖରେ। ତାପରେ 28 ତାରିଖକୁ କାଟିକି ତାପରେ 31 ତାରିଖ ହେଲା। 31 ତାରିଖକୁ କାଟିକି ତାପରେ 2 ତାରିଖ ହେଲା। ବର୍ତ୍ତମାନ 3 ତାରିଖ ବି ହେଇସାରିଲାନି। ତ ବହୁତ ଥର ବି ଯେତେବେଳେ 28 ତାରିଖ ହେଲା, ତ ମୁଁ କଷ୍ଟମର କେୟାର ହେଲ୍ପଲାଇନ୍ରେ ଫୋନ୍ କଲି, ଫ୍ଲିପକାର୍ଟ କଷ୍ଟମର କେୟାର। ତ ସିଏ କହିଲେ ଯେ ଏମିତି ପ୍ରୋବ୍ଲେମ୍ ଅଛି, ପିନ୍କୋଡ଼୍ର ଆଭେଲେବୁଲ୍ ନାହିଁ ସେଥିପାଇଁ। ତ ମୁଁ ସେ କହିନି ଯେ ପିନ୍କୋଡ଼୍ର ଆଭେଲେବୁଲ୍ ନାହିଁ ମାନେ ଆପଣ ଅର୍ଡ଼ର କ'ଣ ପାଇଁ ନେଉଥିଲେ? ତ ଅର୍ଡ଼ର ନେଇ ଦେବା ଦରକାର ଥିଲାନି ନା। ତ ଏମିତି ଆମର ଟାଇମ୍ ୱେଷ୍ଟ ହେଉଛି, ତ ଆମକୁ ଅର୍ଜେଣ୍ଟ ଦରକାର ଥିଲା ବୋଲି ତ ସେଥିପାଇଁ ଅର୍ଡ଼ର କଲେ ନା। ତ ସେ ବି କହିଲେ ଯେ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଆପଣଙ୍କୁ ଡେଲିଭରି ପିକଅପ୍ କରାଯିବ। ତ ଠିକ୍ ଅଛି, ମୁଁ ୱେଟ୍ କଲି। ତାପରେ 31 ତାରିଖ ଯେତେବେଳେ ହେଲା, 31, ମୁଁ ଠିକ୍ ଅଛି, 2 ଦିନ ୱେଟ୍ କରିବି। ତାପରେ ମୁଁ ଫେର ପୁଣି କଷ୍ଟମର କେୟାର କଲି। ସେ କହିଲେ ଠିକ୍, ସେ କହିଲେ ତ ଠିକ୍ ଅଛି, ଆପଣ ଇଏ ୱେଟ୍ କରନ୍ତୁ, तो आ जा मतलब आ जाएगा, थोड़ा लेट हो रहा है, इसलिए वजह से आप जल्दी भेजेगा, डिलीवरी हो जाएगा, 2 तारीख के अंदर आ जाएगा, 2 तारीख 11 PM तक आ जाएगा अंदर। ତ अभी तो ଆଜି ତ 2 ତାରିଖ ହେଇଗଲା ଅଲରେଡ଼ି। ତ ଆସି ଏତେବେଳେ ବି ଦେଖ ତାକୁ ପଚାରିବି ଯେ ଦେଖ ନା, ମାନେ ଇଏ ଦେଖ ନାହିଁ ଯେ ଡେଟ୍ କେବେ କିସ ଆସିବ, କ'ଣ ଆସିବ ନା ଆସିବନି, ସେମିତି ପଚାରିବିନି। ତ ସିଏ ବି କହିଲେ ଯେ ସେ ଡେଟ୍ ଶୋ କରିବନି, ଆପଣ ଦେଖନ୍ତୁ ଯାଇକି हेल्प काउंटर में ना सेंटर में, हेल्प सेंटर में जाके देखो, उधर लिखा है 3 तारीख। अभी वो बोला 2 तारीख आएगा करके, तो फिर 3 तारीख ही लगा दिया। तो मैं उसको ऐसे बोला, ତ ଏମିତି କଥା ଥିଲା। ତ ଫାଇନାଲି ଆସିଲା ପରେ ଆପଣଙ୍କୁ ବ୍ଲଗ୍ଟି ମୁଁ ଅନବକ୍ସିଂ ବ୍ଲଗ୍ଟା ବି ଆପଣଙ୍କୁ ଦେଖେଇବି। ଆଉ ବ୍ଲଗ୍ର ଯୋଡ଼ି ରୁହନ୍ତୁ, ଲାଷ୍ଟଟା ପୁରା ବ୍ଲଗ୍ଟାକୁ ଦେଖନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ। କମେଣ୍ଟ ମୋତେ କହିବେ ମୋବାଇଲଟା ମଡ଼େଲ୍ କେମିତି ହେଇଛି। ତ ଡେଲିଭରି ବାଲା ଯେତେବେଳେ ଆସିବ, ସେତେବେଳେ କ୍ୟାମେରା ବ୍ଲଗ୍ ଚାଲୁ କରିବି, ଆପଣଙ୍କୁ ଦେଖେଇବି, ଅନବକ୍ସିଂରେ ବି ଦେଖେଇବି। ତ ଦେଖେଇବି, କିନ୍ତୁ ନଦୀ ଆଜି 2 ତାରିଖ ଭିତରେ ଆଜି ଯଦି ନ ଆସିଲା, ତ ମୁଁ ତାକୁ କ୍ୟାନସଲ୍ କରିକି ଆଉ ଗୋଟେ ଥର ଆଉ ଗୋଟେ ମୋବାଇଲ ଅର୍ଡ଼ର କରିବି। ତ ନିହାତି ଆପଣଙ୍କୁ ଦେଖେଇବି, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଠିକ୍ ଅଛି। ତ ଡେଲିଭରି ବାଲା ଆସିଲେ ମୁଁ ତାଙ୍କର ବ୍ଲଗ୍ ଆପଣଙ୍କୁ ଦେଖେଇବି, ଅନବକ୍ସିଂର ବ୍ଲଗ୍ ଫୁଲ୍ ଦେଖେଇବି, କେମିତି କ'ଣ ମଡ଼େଲ୍ କେମିତି ଥିଲା, କେମିତି ତା ଭିତରେ ସୁରକ୍ଷିତ ଥିଲା କି ଅସୁରକ୍ଷିତ ଥିଲା, ସବୁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ର ଯୋଡ଼ି ହୋଇ ରୁହନ୍ତୁ। ତ ଚାଲନ୍ତୁ। ତ ଫାଇନାଲି ଡାବ ଖାଇସାରିଲା ପରେ ଫ୍ଲିପକାର୍ଟ ବାଲାକୁ ଧରିବା, ତାଙ୍କ ପାଖକୁ ଯିବା। ସେ ଆସିଲା ପରେ କଲ୍ କଲା ପରେ ଆପଣଙ୍କୁ ତ ଦେଖେଇବି ତ ନିହାତି। ବର୍ତ୍ତମାନ ଡାବ ଖାଇ ପେଟ ଥଣ୍ଡା କରେ, ତାପରେ ଯାଇ କଥା ହେବା ଆପଣଙ୍କ ସହିତ କେମିତି କ'ଣ ଡେଲିଭରି ଅନବକ୍ସିଂର ମୋବାଇଲ ଅନବକ୍ସିଂ ଭିଡ଼ିଓ ଆସିବେ। ତ ବର୍ତ୍ତମାନ ଚାଲିଛି ସଫ୍ଟ ଡ୍ରିଙ୍କ ପିଆ। ତ ସଫ୍ଟ ଡ୍ରିଙ୍କ ପିଆ ସରୁ, ସରିଲା ପରେ ଆପଣଙ୍କ ଥର ଭେଟ ହେବି, କ'ଣ କ'ଣ ହେଇଛି, ମୋବାଇଲ ଆସିବ କି ଆସିଲା ନାହିଁ, ଅନବକ୍ସିଂର ଭିଡ଼ିଓ ଆସିବ ତ ଆସିଲା କି ନାହିଁ ମୋବାଇଲ, ତାପରେ ଯାଇକି ସବୁ କିଛି କହିବି। ତ ବର୍ତ୍ତମାନ ସଫ୍ଟ ଡ୍ରିଙ୍କ ପିଆଟା ସରୁ, ଆପଣଙ୍କର ଭେଟୁଛି। ଫାଇନାଲି ଅନଲାଇନରୁ ମୋବାଇଲ ଆସିଲା ନାହିଁ, ବହୁତ ଲେଟ୍ ହେଲା। ତ ମୁଁ ଯାଇ ବର୍ତ୍ତମାନ ସପ୍ରୁ ମୋବାଇଲ ନେଇ ଆସିଲି। ସପ୍ର କହିଥିଲି ଆପଣଙ୍କୁ ସପ୍ର କିଛି ଅନବକ୍ସିଂର ଭିଡ଼ିଓ ଦେଖେଇବି, ତ ଅନବକ୍ସିଂର ଭିଡ଼ିଓ ଦେଖେଇବି, କିନ୍ତୁ ସପ୍କୁ ଯାଇଥିଲି, ତାର ଭ୍ୟୁ ଆପଣଙ୍କୁ ଦେଖିପାରିବିନି, କାହିଁକିନା ମୋ ପାଖରେ ଇଏ ଥିଲାନି, ଫୋନ୍ ଥିଲାନି ତ ଭିଡ଼ିଓ କରିବା ପାଇଁ। ତ ମୁଁ ହୋଟେଲକୁ ଆସି ଭିଡ଼ିଓ କଲି। ତ ଦେଖନ୍ତୁ ଅନବକ୍ସିଂର ଭିଡ଼ିଓ ବର୍ତ୍ତମାନ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ନିହାତି। ତ ଚାଲନ୍ତୁ, ବର୍ତ୍ତମାନ ଅନବକ୍ସିଂର ଭିଡ଼ିଓ ଦେଖିବା ଚାଲନ୍ତୁ। ତ ଗାଇସ୍, ମୋବାଇଲ ଆସି ପହଞ୍ଚି ଯାଇଛି। ପକଡ଼ ପକଡ଼ ପକଡ଼। चार्जर किधर है उसका?
ए कवर तो सबसे
ऑनलाइन से आया नहीं अभी। ଛୁଆମାନେ ବହୁତ ଖୁସି, ମୋବାଇଲ ଆସି ଦେଖି ବହୁତ ଖୁସି, ବହୁତ ଖୁସି।
मुन्ना को भी
ଅନଲାଇନରୁ ଅର୍ଡ଼ର କରିକି ଆଜି ଆସିପାରିଲାନି, ତ ଅନଲାଇନରୁ କ୍ୟାନସେଲ, ସପ୍ରୁ ଏବେ ବର୍ତ୍ତମାନ ନିଆଲା। ଦେଖନ୍ତୁ, ବହୁତ ଖୁସି।
बहुत खुशी।
ଏ ଦେଖନ୍ତୁ, ମୋବାଇଲ ହାତରେ, ପୁରା ହାତରେ ପହଞ୍ଚାଇଛି। ଏ ହେଉଛି ନ୍ୟୁ ମୋବାଇଲର ଭିଡ଼ିଓ। ଦେଖନ୍ତୁ କେମିତି କ୍ଲିୟର ଆସୁଛି, ଆପଣମାନେ କମେଣ୍ଟ କରିକି ନିହାତି କୁହନ୍ତୁ।
पैसा मिलेगा ना।
मूड खराब है।
ये मुन्ना भाई हर टाइम सबका पीछे पड़ता है, जो भी बात बोलता है ज्यादा हंसता है। इसलिए हम लोग उसके साथ थोड़ा मजा कर रहे हैं। अभी ये देखो, रोटी मांगता है।
କେମିତି ଲାଗିଲା ଆପଣଙ୍କୁ ଅନବକ୍ସିଂ ଭିଡ଼ିଓ? କେମିତି ମଡେଲ ହେଇଛି, ଭଲ ହେଇଛି, କଲର୍ କେମିତି ହେଇଛି, କମେଣ୍ଟ କରି ନିହାତି ଜଣାଇବେ। ତ ବର୍ତ୍ତମାନ ଚାଲନ୍ତୁ, ଦେଖନ୍ତୁ ସ୍କ୍ରିନ୍ ରେକର୍ଡ଼ିଂ ଦେଖନ୍ତୁ। ଦ୍ୱିତୀୟ ମୋବାଇଲ ଯାକ ଅନଲାଇନରୁ ଅର୍ଡ଼ର କରିଥିଲି।
ତ ମୋ ପାଖରେ ପହଞ୍ଚି ପାରିଲା ନାହିଁ ଟାଇମ୍ରେ, 15-20 ଦିନ ପାଖାପାଖି ଟାଇମ୍ରେ ଲାଗିଗଲା। ବର୍ତ୍ତମାନ ଦେଖନ୍ତୁ, କ୍ୟାନସେଲ୍ କଲି, ତାର ସ୍କ୍ରିନ୍ ରେକର୍ଡ଼ିଂ ବି ଦେଇଦେଇଛି ପାଖରେ, ଦେଖନ୍ତୁ କ୍ୟାନସେଲ୍ର ସ୍କ୍ରିନ୍ ରେକର୍ଡ଼ିଂ। ତ ଗାଇସ୍, ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖିଲେ କେମିତି କ'ଣ ଅନବକ୍ସିଂ, କେମିତି କ'ଣ ଅନଲାଇନ୍ରେ ଅର୍ଡ଼ର କରିଥିଲି, ତ ଆସିଲା ନାହିଁ, କେମିତି କ'ଣ। ଆପଣଙ୍କୁ ତ ସବୁ ରିଭ୍ୟୁ ଆପଣଙ୍କୁ ଡିଟେଲ୍ସ କହିଛି, କେମିତି ସବୁ ବ୍ଲଗ୍ର କେମିତି ଅନଲାଇନ୍ରେ କେମିତି ଅର୍ଡ଼ର କରିନି, ହେଲା ନାହିଁ। ତ ବର୍ତ୍ତମାନ ଯାଇ ସପ୍ରୁ ବି ନେଇ ଆସିଲି, ଅନବକ୍ସିଂ ଭିଡ଼ିଓ ବି ଆପଣଙ୍କୁ ଦେଖେଇଲି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆଗ ଭିଡ଼ିଓକୁ ଆଉ କିଛି କଥା ହେବା। ଏମିତି ବହୁତ ସାରା ଭଲ ପାଇବା ଦେଇଥାନ୍ତୁ, ଏମିତି ମୁଁ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି, ସବୁ କିଛି ସେୟାର କରିବି। ତ ଚାଲନ୍ତୁ, दुआ में याद रखना। ଜୟ ଜଗନ୍ନାଥ।